ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନୂତନ କଳାକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ ଆଶା ଅପେରା ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଗଠନ ହେବାକୁ ଯାଉଛି। ଯାତ୍ରାକୁ ପେସା କରି ବଞ୍ଚିବା ପାଇଁ ଯୁବକ ଯୁବତୀମାନେ ଏହି ଅନୁଷ୍ଠାନରେ 2 ବର୍ଷିଆ ଡିପ୍ଲୋମା କୋର୍ସ କରି ସାର୍ଟିଫିକେଟ୍ ହାସଲ କରିବା ପରେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଅଭିନୟର ସୁଯୋଗ ପାଇବେ। ଅପେରା ମଞ୍ଚରେ ଅଭିନୟର ସ୍ୱପ୍ନ ଓ ଆଶାକୁ ପୂରଣ କରିବ ଏହି ଆଶା। ଖୁବ୍ ଶୀଘ୍ର ଆଶାର ଉନ୍ମୋଚନ କରାଯିବ ଭୁବନେଶ୍ୱରଠାରେ ଏକ ପ୍ରେସମିଟ୍ ମାଧ୍ୟମରେ, ଅକ୍ଟୋବର 8 ତାରିଖରେ ଭୁବନେଶ୍ୱର ଶୀତଲ ହୋଟେଲରେ। ଏହାପରେ ଆଶା ଅପେରା ଟ୍ରେନିଂ ଇନଷ୍ଟିଚ୍ୟୁସନ୍ କଟକରେ ଖୋଲିବ। କଳାକାର ଟ୍ରେନିଂ ନେବା ପରେ ଅଭିନୟର ସୁଯୋଗ ପାଇବେ। ଯାତ୍ରା ଜଗତର ପ୍ରତିଷ୍ଠିତ ହିରୋ ବିନୋଦ ନାଥଙ୍କ ଉଦ୍ୟମରେ ଏହି ଆଶା ଉନ୍ମୋଚନ ହେବାକୁ ଯାଉଛି। ଆସନ୍ତୁ ଦେଖିବା ନାୟକ ବିନୋଦ ନାଥ କ'ଣ କହୁଛନ୍ତି ଏହି ଭିଡ଼ିଓରେ।
ନମସ୍କାର, ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଜଲିଉଡ଼ ଅଭିନେତା, ମାନେ ହିରୋ, ଆପଣମାନଙ୍କର ପ୍ରିୟ ବିନୋଦ ନାଥ ଯେତେବେଳେ ଅଛନ୍ତି ଆଉ ସାରା ଦର୍ଶକ, ଓଡ଼ିଶାର ଦର୍ଶକ ପାଖରେ ପରିଚିତ ବିନୋଦ ବେବିନା ଯୋଡ଼ି ଯେତେବେଳେ ମୋ ଗହଣରେ ଅଛନ୍ତି, ଆସନ୍ତୁ ପଚାରିବା କ'ଣ କହିବେ ବିନୋଦ ବାବୁ। ଯେତେବେଳେ ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ ମାନେ ଆମେ ସୂଚନା ପାଇଲୁ, ନୂଆ ପ୍ରୋଜେକ୍ଟ ଗୋଟେ ଆପଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେ ପ୍ରୋଜେକ୍ଟ ବିଷୟରେ ନେଇକି ଦର୍ଶକଙ୍କୁ ଆଗ ପ୍ରଥମେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି କେବଳ ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଏଇ 5 ବର୍ଷ ପୂର୍ବରୁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ କି ଆମେ ବର୍ତ୍ତମାନ ଅଛୁ ମଞ୍ଚରେ, ଆମେ ଯେବେ ବାହାରି ଯିବୁ ହୁଏତ ଏ ମଞ୍ଚ ସମ୍ଭାଳିବ କିଏ? ନୂଆ ନୂଆ ପିଢ଼ି, ସେମାନେ ଇଚ୍ଛା ଅଛି ଯାତ୍ରାରେ ଯିବା ପାଇଁ, କିନ୍ତୁ ଯାତ୍ରାକୁ ଶିକ୍ଷା ଲାଭ କରିକି ଯିବା ପାଇଁ କୌଣସି ଅନୁଷ୍ଠାନ ଏପର୍ଯ୍ୟନ୍ତ ଭଲ ଭାବରେ ତିଆରି ହେଇନାହିଁ, ଯେଉଁଟାକି ଓଡ଼ିଶାରେ ଯାତ୍ରାର ଦବଦବା ରହିଛି, କିନ୍ତୁ ତାକୁ କ୍ୟାରିୟର କରିକି ବଞ୍ଚିବା ପାଇଁ କୌଣସି ଅନୁଷ୍ଠାନ ନାହିଁ। ଆମର ତ ସମୟ ହେଲାଣି, ଆମେ ଆଉ କେଇ ବର୍ଷ ପରେ ହୁଏତ ଆମେ ବିଦାୟ ନେବୁ ଯାତ୍ରା ଇଣ୍ଡଷ୍ଟ୍ରିରୁ। ସେଥିପାଇଁ ଚାହୁଁଛୁ ଏ ମୁଣ୍ଡରେ ଏ ବୁଦ୍ଧିରେ ଯତ୍କିଞ୍ଚିତ କଳା ଅଛି, ଖାଲି ସେତିକି ନୁହେଁ, ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଡିରେକ୍ଟରମାନଙ୍କୁ ନେଇ ଆମର ଏଇ ଅନୁଷ୍ଠାନଟା ପୁରା ଏକଦମ ମାନେ ଭରପୁର ହେଇକି ରହିଛି, ଯେଉଁଟାକି ଆପଣମାନଙ୍କୁ ଫୁଲ୍ ଆପଣ ଶିକ୍ଷା ଦେଇପାରିବେ ଯାତ୍ରାର ପ୍ରତ୍ୟେକ ଫର୍ମାଟ୍ର ନିଟ୍ ଆଣ୍ଡ କ୍ଲିନ୍, ଏବଂ ଯାତ୍ରା ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଜାଣିବେ, ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ, ଡାଇଲଗ୍ କ'ଣ, ଜୋନ୍ ମୁଭମେଣ୍ଟ କ'ଣ, ବଡି ମୁଭମେଣ୍ଟ କ'ଣ, ତା'ର ଗୀତ, ନାଚ, ମ୍ୟୁଜିକ୍, ସବୁ ଯାକ ଯାହା ସବୁ ଅଙ୍ଗ ରହିଛି ଯାତ୍ରାର ପ୍ରତ୍ୟେକ ଜିନିଷ ଆପଣ ଜାଣିବେ। 2 ବର୍ଷିଆ କୋର୍ସ, ଯେଉଁଟାକି ଆପଣ ଡିପ୍ଲୋମା କୋର୍ସ, ସାର୍ଟିଫିକେଟ୍ ଦିଆଯିବ। ଆପଣ ଏଥିରେ ଉତ୍ତୀର୍ଣ୍ଣ ହେଲା ମାତ୍ରକେ ଆପଣଙ୍କ ପାଖରେ ବଡ଼ ବଡ଼ ମାଲିକମାନେ, ବଡ଼ ବଡ଼ ଅନୁଷ୍ଠାନ ଠିଆ ଆପଣଙ୍କୁ ଅଭିନୟର ସୁଯୋଗ ଦିଆଯିବ, ନିଶ୍ଚୟ ପାଇବେ।
ଅଭିନୟର ସୁଯୋଗ ପାଇବେ,
ଯାହା ବି ଆପଣ ଏଠି ପଇସା ଖର୍ଚ୍ଚ କରିବାକୁ ଡରିବେ ନାହିଁ। କାହିଁକି ଡରିବେ ନାହିଁ? ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ପାଇଁ କରାହେଇଛି। ଏଠି ଯେଉଁମାନେ ଭେଟେରାନ୍ ଡିରେକ୍ଟରମାନେ ନିଯୁକ୍ତି ହେଇଛନ୍ତି, ଆପଣଙ୍କ ଥିଓରି କ୍ଲାସ୍ ହଉ, ପ୍ରାକ୍ଟିକାଲ କ୍ଲାସ୍ ହଉ, ଆପଣଙ୍କୁ ତ ନିଶ୍ଚୟ ସେମାନଙ୍କ ନାଁଟା ମେନସନ୍ କରାଯିବ ଆପଣଙ୍କୁ ବାଇ ଦ ଆପଣଙ୍କର ଯେଉଁ ହେବ, ଆମେ ପ୍ରେସ୍ ମିଟ୍ କରିବାକୁ ଯାଉଛୁ ଅକ୍ଟୋବର 8 ତାରିଖରେ, ଏହାର ସୁଯୋଗ ନେବେ। ପ୍ରେସ୍ ମିଟ୍ରେ କ'ଣ ରିଲିଜ୍ ହେବ ଆପଣମାନଙ୍କ ପାଇଁ। ଆପଣ 2 ବର୍ଷ କୋର୍ସ କରନ୍ତୁ, ଦେଖିବେ ଆପଣ ଲାଇଫ୍ ଚେଞ୍ଜ କରିଦେବେ। ଆପଣ ଯେଉଁ ଭିଜନ୍ ଦେଖିଛନ୍ତି ସେ ଏଇ ଇଣ୍ଡଷ୍ଟ୍ରି ହିଁ ପାଇବେ, କାରଣ ଏଇଟା ଆମ ପାଖରେ ଅଛି ଯାତ୍ରା ଇଣ୍ଡଷ୍ଟ୍ରି। ଆମ ଭଲ ଭାବରେ କହୁଛି, ଆମ ଓଡ଼ିଶାରେ ଏମିତି ଗୋଟେ ଜିନିଷ ଅଛି ସାରା ବିଶ୍ୱରେ ନାହିଁ। ଆମେ ତାକୁ ବିଶ୍ୱ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଆସନ୍ତୁ ଆପଣମାନେ କ୍ୟାରିୟର କରନ୍ତୁ। ଯାତ୍ରା ଋତୁ ଆରମ୍ଭ ହେବ, ଏଇ ଆଗକୁ ପାର୍ବଣ ଋତୁ ଆସୁଛି, ତାପରେ ଯାତ୍ରା ଇଣ୍ଡଷ୍ଟ୍ରି ଖୋଲିଯିବ। ଆପଣମାନେ ଏଇଟା ହେଉଛି ଠିକ୍ ସୁଯୋଗ, ଠିକ୍ ସମୟ। ଆପଣମାନେ ଆସନ୍ତୁ, ୟା ଭିତରେ କ୍ୟାରିୟର କରନ୍ତୁ, ଆପଣ ସ୍ୱପ୍ନ ପୁରା କରନ୍ତୁ।
ନା ବିନୋଦ ବାବୁ, ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ଏଇ ଯେଉଁ ପ୍ରୋଜେକ୍ଟ ଆପଣ କଲା ପରେ ଭାବୁଛନ୍ତି ଆଉ ମାନେ ମଞ୍ଚରେ ସମୟ ଦେଇ ଆଙ୍କ ପାଖରେ ଆପଣ ସମୟ ଦେଇପାରିବେ?
ମୁଁ ବର୍ତ୍ତମାନ ଅନୁଷ୍ଠାନ ଚାଲିବା ପାଇଁ ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି, ବିଶେଷ କରି ଯେଉଁମାନେ ଭେଟେରାନ୍ ଡିରେକ୍ଟର ଯାତ୍ରା ଇଣ୍ଡଷ୍ଟ୍ରିର ଭେଟେରାନ୍ ଥିଓରି ମାଷ୍ଟର ଯେଉଁମାନେ ଲେଖିଛନ୍ତି କଲମ ମୁନରେ, ଆପଣ ଦେଖିବେ, ଜାଣିବେ। ଆମେ ତ ସବୁ ଆଶ୍ଚର୍ଯ୍ୟ ହେଲୁ, ବହୁତ ବଢ଼ିଆ ଲାଗିଲା ତାଙ୍କ ଲେଖା ଶୈଳୀ ଭଲ ମନ୍ଦ। ଏବଂ ଯେଉଁମାନଙ୍କୁ ଆମେ ନିଯୁକ୍ତି କରୁଛୁ, ଆପଣ ଖୁଲାସା ହେବ, ତେଣୁ ସେଠି ହୁଏତ ମୋର ଦରକାର ପଡ଼ିବନି, ମୁଁ ଏମିତି ଆପଣଙ୍କୁ ବାଦା ଦେଇ କହୁଛି। ଆଉ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି, ଯେତେବେଳେ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଯିବି, ଯେଉଁ ପିଲାମାନେ ଶିଖିବା ପାଇଁ ଚାହିଁବେ, ମୁଁ ବି ଏକ୍ସଟ୍ରା କ୍ଲାସ୍ ନେଇପାରିବି। ତା ପାଇଁ ଏକ୍ସଟ୍ରା କ୍ଲାସ୍ ବି ଅଛି। ମୁଁ ଅଛି ଆପଣ ମାନେ ଆପଣମାନଙ୍କ ସାଥିରେ। ଜରୁରତ ପଡ଼ିବେ ମୁଁ ଆପଣଙ୍କ ପାଖରେ ଠିଆ ହେବି, କିଛି ଅସୁବିଧା ନାହିଁ। ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ମୋର ପ୍ରତ୍ୟକ୍ଷ ନଜରରେ ଚାଲିବ ଆଜ୍ଞା। ପିଲାମାନେ କେମିତି ଠିକ୍ ସୁବିଧା ସୁଯୋଗ ପାଇବେ ଏବଂ କ୍ୟାରିୟର କେମିତି ନିଜେ ବନେଇବେ, ଡାଇରେକ୍ଟ ମୋର ପ୍ରତ୍ୟକ୍ଷ। ଆଜିକାଲି ମୁଁ ଯେଉଁଠି ରହିଲେ ବି, ଆଜି ପା ନେଟ୍ର ଯୁଗ ହେଇଗଲା, ଦୁନିଆ ମୁଠି ମେ, ମୁଁ ଯେଉଁଠି ରହିବି ଆପଣଙ୍କୁ ଡାଇରେକ୍ଟ ଦେଖିପାରିବି, କିଛି ଅସୁବିଧା ହେବନି।
ଯେ କରୋନା ମହାମାରୀ ଯାତ୍ରାର ଭବିଷ୍ୟତକୁ ନେଇ କ'ଣ କହିବେ?
ଯାତ୍ରାର ଭବିଷ୍ୟତ ନେଇକି କହିବି, ବର୍ତ୍ତମାନ ଯାତ୍ରା ଯେହେତୁ ଖୋଲି ନାହିଁ, ଏଇଥିପାଇଁ ମୁଁ ବୋଧହୁଏ ଖୋଲି ନାହିଁ, ଗଭର୍ଣ୍ଣମେଣ୍ଟ ୟା ପରେ ଦେଇଛି ପାବନ୍ଦି, କିଛି ମାନେ ଗେଦରିଂ ରହିଛି ବୋଲି। ଆଉ ଯେହେତୁ ଲାଇଭ୍ ଜିନିଷଟା ଚାରିଆଡ଼େ ତ ଗେଦରିଂ ରହିବେ, ଖାଲି ଗୋଟିଏ ଜାଗାରେ ନୁହଁ, କେତେ କେତେ ପାର୍ଟି କେତେ କେତେ ଜାଗାରେ ସବୁ କରିବେ, ସେଇଥିପାଇଁ ବୋଧେ ଗଭର୍ଣ୍ଣମେଣ୍ଟ ଟିକେ ଇଏ କରିଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିବି ଖୁବ୍ ଶୀଘ୍ର, କାରଣ ସବୁ ଜିନିଷ ଖୋଲିଲାଣି, ଏ କଳାକାରଙ୍କ ଯାତ୍ରା ମଞ୍ଚ ଫେରେଇ ନଦେଲେ ଆଜ୍ଞା, ସେମାନେ ଆଉ କିଛି ଦିନ ଭିତରେ ହୁଏତ ଆପଣଙ୍କ ସାମ୍ନାରେ କିଛି ଗୋଟେ ଷ୍ଟେପ୍ ନେବାକୁ ଯାଉଛନ୍ତି। ମାନେ ଏଇଟା ଭଲ ଲାଗିବନି, ସରକାରଙ୍କୁ ଖରାପ ଲାଗିବ। କଳା ସଂସ୍କୃତିର ଡିଣ୍ଡିମ ପିଟୁଥିବା ସରକାର ଯଦି ଏସବୁ ଜିନିଷ ପ୍ରତି ଆଖି ନ ଦେବେ, ଯେଉଁଟାକି ଯାତ୍ରା ଗୋଟେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଓଡ଼ିଶାରେ, ତାକୁ ଯଦି କୋଣଠେସା କରିବେ, ଏଇଟା ଅନ୍ୟାୟ ହେବନି? ଭଗବାନ ସହିବେନି। ଆପଣ ଅନୁରୋଧ କରୁଛି, ଯାତ୍ରା ମଞ୍ଚ ଫେରେଇ ଦିଅନ୍ତୁ। ଏବେ ସମୟ ଆସିଗଲାଣି, ହୁଏତ ଏଇ ମାସେ 2 ମାସର ଗାଇଡ଼ଲାଇନ୍ ଭିତରେ ଆମେ ଯାତ୍ରା ମଞ୍ଚକୁ ଫେରାନ୍ତୁ। ବହୁତ ଜିନିଷ ବହୁତ ଅସୁବିଧାରେ ଏମାନେ ହେଲେଣି, ସବୁ ଜିନିଷ ଥାମା କରିକି ଖୋଲିଲେଣି, ଏ ଗୋଟିଏ ଜିନିଷ ଖୋଲିନି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
ଯାହାଫଳରେ କି ପ୍ରଯୋଜକମାନେ ବି ମାନେ
ବହୁତ ଲସ୍ ସଇଲାଣି, କୋଟି କୋଟି ଟଙ୍କା ସେମାନେ ଜିନିଷ ଖତ ହୋଇଗଲାଣି ଆଜ୍ଞା।
ମୁହଁ ଫେରେଇଲେଣି ବି ଯାତ୍ରାରୁ। ଆଉ
କେମିତି ସେମାନଙ୍କ ମନ ଆଉ ଆସିବ କହୁନାହାନ୍ତି? କିନ୍ତୁ ଏ ଜିନିଷ ଶିଳ୍ପକୁ ବଞ୍ଚାନ୍ତୁ, ନହେଲେ ଇଏ କଳାକାରମାନ ଯାତ୍ରା, ଡ୍ରାମା, ଥିଏଟର ଆକୁ ନେଇକି ପ୍ରତିପୋଷଣ କରୁଥିବା ପରିବାର ଯେଉଁ କଳାକାର, ସେମାନଙ୍କ ଭରଣ ପୋଷଣ କିମ୍ବା ଜୀବିକା ନିର୍ବାହ ଦାୟିତ୍ୱ ସରକାର ତୁଲାନ୍ତୁ। ହୁଏତ ଆପଣ କେବେ ଖୋଲିବ ଆମେ କିଛି କହିବୁନି, ଏଇଟା ଠିକ୍ ଆଜ୍ଞା। କାନ୍ଦୁଛନ୍ତି ଆଜ୍ଞା, ମରିଗଲେଣି ସେମାନେ ସବୁ। କିଏ କେତେ ବା ସାହାଯ୍ୟ କରିବ ଆପଣ କହିବେ? କିଏ କେତେ କେତେ ପ୍ରକାର କେତେ ଦିନ ସାହାଯ୍ୟ କରିବ? ସମସ୍ତଙ୍କର ହାତ ଟଙ୍କା ପଇସା କ'ଣ ସମସ୍ତେ ବଞ୍ଚିବା? କାହିଁକି ତାଙ୍କୁ ଜୀବିକା ପ୍ଲାଟଫର୍ମଟାକୁ ଆମେ ଫେରେଇ ନଦେବା ଠିକ୍ ସମୟ ସହି ଢଙ୍ଗରେ? ଆମେ ତ ଏଇଆ ଚାହୁଁଛୁ। ଆପଣ ଯେତେ ଦିନ ଇଏ କଲେ ମାନେ ଆମେ ସହିଲୁ, କିନ୍ତୁ ଏବେ ତ ସମୟ ଆସିଯାଇଛି ନା, କାହିଁକି ବନ୍ଦ କରି ରଖିଛନ୍ତି ଆଜ୍ଞା? ଫେରେଇ ଦିଅନ୍ତୁ। ମୋର ଏତିକି ଅନୁରୋଧ ଆଜ୍ଞା ଗଭର୍ଣ୍ଣମେଣ୍ଟକୁ, ଯାତ୍ରା କଳାକାର ମଞ୍ଚ, ଡ୍ରାମା କଳାକାର ମଞ୍ଚ, ଥିଏଟର ଗ୍ରୁପ୍, ଏସବୁ ଜିନିଷ ଏଇଟାକୁ ଟିକେ ଫେରେଇ ଦିଅନ୍ତୁ ନା। ଆମେ କରିବୁ, ଆପଣ ଗାଇଡ଼ଲାଇନ୍ ପାଳନ କରିବୁ, ଆପଣ ସେଥିପାଇଁ ଦିଅନ୍ତୁ। ଆମେ ଯେତେବେଳେ ଦେଖିବୁ ହଁ ଠିକ୍ ହେଲା, ତାପରେ ଠିକ୍।
ଯେତେବେଳେ କରୋନା ମହାମାରୀରେ ମାନେ ଏଇ ଯାତ୍ରା ଅନୁଷ୍ଠାନ ଅନେକ କଳାକାର ଯେଉଁଟାକି ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି, ତାଙ୍କର ଅପୂରଣୀୟ କ୍ଷତି, ତାଙ୍କ ବିଷୟରେ ନେଇ କ'ଣ କହିବେ?
ତାଙ୍କୁ ତ ମାନେ ଆମେ ଭଗବାନ ଏତିକି ଖାଲି କହିବୁ ଯେ କି ସେମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାହା ବି ନାଁ କମେଇଛନ୍ତି, ଯାହା ବି ସେମାନେ କିଛି ଦେଇଛନ୍ତି, ସେଟାର ଅପୂରଣୀୟ କ୍ଷତି ହୋଇ ରହିଗଲା। ଆଉ ଆମେ କ'ଣ କରିବା? ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଆସିକି ୱାର୍ଲଡରେ ପହଞ୍ଚିଲା। ଏଇ ମଣିଷ କରିଛି ଏ ଜିନିଷ। ଘୋର କଳି ଯୁଗରେ ଆମେ ସମସ୍ତେ ଚାଲିଛନ୍ତି। କେବଳ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ମାନେ ମୁଁ କହିବି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସତ୍କର୍ମ କରନ୍ତୁ, କଷ୍ଟ ଟିକେ ହେବ, ସତ କଥା କୁହନ୍ତୁ, କଷ୍ଟ ହେବ, କିନ୍ତୁ ତା ଫଳ ବହୁତ ମିଠା ଆଜ୍ଞା। ଆମେ ଏବେଠାରୁ ସତର୍କ ହେବା, ସଜାଗ ହେବା ଏବଂ ଆମେ ଯେଉଁ ଯାତ୍ରା ମଞ୍ଚ କଥା କହୁଛୁ, ସେ ନିଶ୍ଚୟ ଦିନେ ଦିନେ ଫେରି ଆସିବ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଖରେ ହୁଏତ ପହଞ୍ଚିବ ବୋଲି ଆମେ ଆଶାବାଦୀ। ତେଣୁ ଆମେ ଠିକ୍ ରହିବା, ସତର୍କ ରହିବା, ସହି ଢଙ୍ଗରେ ରହିବା ଏବଂ ଏ କରୋନା ମୁକାବିଲାରେ ଆଗେ ଆମେ ମୁକୁଳିବା, ତାପରେ ଯାଇ ଯାହା କରିବା।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ।
ଧନ୍ୟବାଦ, ବହୁତ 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 ଧନ୍ୟବାଦ।